ରାଜନୀତିର ପଶାପାଲିରେ କିଏ କାହାକୁ ଆଉ କେତେବେଳେ ପରାସ୍ତ କରିବ, ତାହା ଜାଣିବା ବଡ଼ ମୁସ୍କିଲ। ଏଠି କିଏ ନିଜର ନୁହନ୍ତି କି କିଏ ପରର ବି ନୁହନ୍ତି। କ୍ଷମତା ହିଁ ରାଜନୀତିରେ ସବୁ କିଛି। କ୍ଷମତା ପାଇଁ କେବଳ ଯୋଗ୍ୟତା ହିଁ ମାନଦଣ୍ଡ ନୁହେଁ। ଯୋଗ୍ୟତା ବ୍ୟତୀତ କୂଟନୀତି, ଅର୍ଥନୀତିକୁ ଯିଏ ଠିକରେ ପରିଚାଳନା କରିବାରେ ସକ୍ଷମ ହୋଇ ନ ପାରିବ, ସେ ରାଜନୀତିର ଶୀର୍ଷକୁ ପହଞ୍ଚି ପାରିବ ନାହିଁ। ଏଭଳି ଏକ ନେତ୍ରୀ ଆମ ପାଖରେ ଅଛନ୍ତି, ଯିଏ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ପାଇଁ ଯୋଗ୍ୟତା ଥାଇ ମଧ୍ୟ ପହଞ୍ଚି ପାରିଲେ ନାହିଁ।
କୋରାପୁଟ ଜିଲ୍ଲାର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ନିର୍ବାଚନ ସରିଯାଇଛି। କୁନ୍ଦ୍ରା ବ୍ଲକର ଶ୍ରୀମତୀ କନକଲତା ପେଣ୍ଠିଆ ଚେୟାରମ୍ୟାନ୍ ହେବାର ସମ୍ଭାବନା ଅଧିକା ଥିଲା। ଗଣମାଧ୍ୟମ ଠାରୁ ପ୍ରିଣ୍ଟ ମିଡ଼ିଆ ଆଉ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯେକୌଣସି ମିଡ଼ିଆ କୁହନ୍ତୁ, ସବୁଠାରେ ସେ ରାଜନୈତିକ ମହଲରେ ମଧ୍ୟ ତାଙ୍କ ନାଁର ଚର୍ଚ୍ଚା ଥିଲା। କିନ୍ତୁ ତାଙ୍କ ନାଁ କଟି ଆଉ ଜଣେ ଆମର ଯିଏ ବନ୍ଧୁଗାଁର ସସ୍ମିତା ମେଲେକା, ଜଣେ ଯୁବ ପ୍ରତିଭା, ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହୋଇଛନ୍ତି। କୁନ୍ଦ୍ରା ବିଜେଡ଼ିରେ ଯେଉଁ ଗୋଟେ ଆଶା ରଖିଥିଲେ, କୁନ୍ଦ୍ରାର ଜଣେ ପ୍ରଥମ ଥର ପାଇଁ ହେଇପାରିବ ବୋଲି ଆଶା, ସେ ଆଶା ମଉଳି ଯାଇଛି। ଏହି ଅବସରରେ ଆମେ ଭେଟିଛୁ କୁନ୍ଦ୍ରାର ବିଜୁ ଜନତା ଦଳର ଜଣେ ବରିଷ୍ଠତମ ନେତାଙ୍କୁ, ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରଧାନୀ ମହୋଦୟ। ବୁଝିବା ଏ ଯେଉଁ ନିର୍ବାଚନ ବିଷୟରେ, ଏ ଯେଉଁ ପଦଟା, ପାର୍ଟିକୁଲାର ପଦ ବିଷୟରେ ମୁଁ କହୁଥିଲି, କ'ଣ ତାଙ୍କର ମତ। ଆଚ୍ଛା ପ୍ରଧାନୀ ବାବୁ, ଆପଣ ତ ଜଣେ ବରିଷ୍ଠତମ ନେତା, ଜିଲ୍ଲାର ହଉ ସ୍ତରରେ ହଉ କି ବ୍ଲକ ସ୍ତରରେ ହଉ। ଆମେ ଯେଉଁ କନକଲତା ପେଣ୍ଠିଆ ଯେଉଁ ନିର୍ବାଚନରେ ଜିତିବ ବୋଲି କୁନ୍ଦ୍ରାରେ ଗୋଟେ ଆଶା ଥିଲା, ମିଡ଼ିଆରେ ମଧ୍ୟ ବହୁତ ପ୍ରଚାର ପ୍ରସାର ହେଉଥିଲା, ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ବହୁତ ଗୁଡ଼ିଏ ଲେଖା ବାହାରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବଦଳିଗଲା। ଆପଣ କ'ଣ କହିବେ ଏ ବିଷୟରେ?
ଆମର ତ ଜିଲ୍ଲାର ଯେଉଁ ଜିଲ୍ଲା ସଭାପତି ପାଇଁ ଚାରି ଜଣ ଆଶାୟୀ ପ୍ରାର୍ଥୀ। ଆମର ସବୁବେଳେ ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା କରିଥାଏ କ୍ଷମତାର ବିକେନ୍ଦ୍ରୀକରଣ। ଆପଣ ଦେଖିଥିବେ, ଯେଉଁ କୋରାପୁଟ ସବ୍ ଡିଭିଜନ ଅଛି, ସେଥିରେ ପ୍ରାୟ ଆମର ଏ ଯେଉଁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଇଛି, ସେ ଜିଲ୍ଲା ପରିଷଦରେ ପ୍ରାୟ 10 ଜଣ ପ୍ରାର୍ଥୀ ଆମର ହାରିଛନ୍ତି। ଆଉ ଆମର ଯେଉଁ ଜୟପୁର ସବ୍ ଡିଭିଜନରେ ଅଛି, ସେଠି ପ୍ରାୟ ଦୁଇ ଜଣଙ୍କୁ ଛାଡ଼ିଲେ ପ୍ରାୟ ସମସ୍ତ ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି। ସରକାର ସବୁବେଳେ ଚାହୁଁଛନ୍ତି ଯେ ସରକାର ଆମର କ୍ଷମତାକୁ ବିକେନ୍ଦ୍ରୀକରଣ କରିବା ପାଇଁ। ଗୋଟେ ଜିନିଷ ହେଲା, ଏଠି ଆମର କଟପାଟ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ଅଛନ୍ତି, ଆଉ ଆମର ରାଜ୍ୟ ସଂଗଠନ ମାନେ ସଂଗଠନର ଦାୟିତ୍ୱରେ ମଧ୍ୟ ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମଧ୍ୟ ଅଛନ୍ତି। ଆମର କୋରାପୁଟ ଯେଉଁ ରହିଲା ସବ୍ ଡିଭିଜନରେ, ସେଠି ପ୍ରାୟ ଆମର ଚାରିଟା ବ୍ଲକରେ ପ୍ରାୟ ସମସ୍ତ ଜିଲ୍ଲା ପରିଷଦ ହାରିଛନ୍ତି। ତା ବାଦେ ବି କୋରାପୁଟରେ ଏବଂ ନାରାୟଣପାଟଣାରେ ମଧ୍ୟ ଜଣେ ହାରିଛନ୍ତି। ଆପଣ କଟିଆରେ ମଧ୍ୟ ଗୋଟେ ସର୍ବଦଳୀୟ ଦେଇଥିଲେ, ସେଠାରେ ମଧ୍ୟ ଆମର ହାରିକିରି ଜଣେ ହାରିଛନ୍ତି। ତେଣୁ ସରକାର ଚିନ୍ତା କଲେ ହଁ, ସବୁବେଳେ ସରକାର ଚାହୁଁଛନ୍ତି ଯେ କ୍ଷମତାଟାକୁ ଯେଉଁ ପରାଜୟ ହେଲା, ତାକୁ ଗୋଟେ ସାଙ୍ଗଠନିକ ଭାବରେ ସେଠାରେ କିପରି ଆମର ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ହେଇପାରିବ।
ବାଲାନ୍ସ ମେଣ୍ଟେନ୍ କରିବା।
ତ ସେଥିପାଇଁ ଆମେ ଆମର ଯେଉଁ କୋରାପୁଟ ଘାଟିପଟରୁ ଜଣକୁ ଆମର ସଭାପତି କରାଗଲା।
ଜେଡପି ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ ସରିଯାଇଛି, ଫଳାଫଳ ଘୋଷଣା ହୋଇଯାଇଛି। ବନ୍ଧୁଗାଁ ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ସୁସ୍ମିତା ମେଲେକା, ଜଣେ 25 ବର୍ଷୀୟ ଯୁବ ପ୍ରତିଭା, ବିଜୁ ଜନତା ଦଳର ନିର୍ବାଚିତ ହୋଇଛନ୍ତି ଚେୟାରମ୍ୟାନ୍ ଭାବରେ। ଚେୟାରମ୍ୟାନ୍ ନିର୍ବାଚନ ସରିବା ପରେ ଆଜି ଆମେ ଭେଟିଛୁ କୁନ୍ଦ୍ରା ଜୋନ୍ର ଜଣେ ସମିତି ସରି ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀମତୀ କନକଲତା ପେଣ୍ଠିଆ। ଭେଟିବାର ଉଦ୍ଦେଶ୍ୟ ଏଇଆ ଯେ ନିର୍ବାଚନ ପୂର୍ବରୁ ଦଳରେ, ଗଣମାଧ୍ୟମରେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ହୋଇକି ରହିଥିଲେ ଶ୍ରୀମତୀ କନକଲତା ପେଣ୍ଠିଆ। ସମସ୍ତଙ୍କର ଭାବନା ଥିଲା ସିଏ ହେଉଛନ୍ତି ପ୍ରଥମ ଦାବିଦାର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପାଇଁ, କାରଣ ନିଜର ଜୀବନର 40-45 ବର୍ଷ ଯିଏ ଗୋଟେ ନିଷ୍ଠାପର ଭାବରେ ଗୋଟେ ଦଳ ପ୍ରତି ସମର୍ପଣ ମନୋଭାବ ରଖି ଯେଉଁ କାମ କରିଥିଲେ, ତା ହିସାବରେ ସେ ଆଉ ଅନୁଭୂତି ଦୃଷ୍ଟିରୁ ଦେଖାଯାଏ, ବୟସ ଦୃଷ୍ଟିରୁ ଦେଖାଯାଏ, ଆନୁଗତ୍ୟ ଦୃଷ୍ଟିରୁ ଦେଖାଯାଏ, ସବୁଥିରେ ସେ ଆଗ ଧାଡ଼ିରେ ଅଛନ୍ତି କହିଲେ ଚଳେ ଅନ୍ୟ ଯେଉଁ ଦାବିଦାରମାନଙ୍କ ତୁଳନାରେ। କିନ୍ତୁ ଶେଷ ମୁହୂର୍ତ୍ତରେ ଦଳ ତାଙ୍କର ଟିକଟ କାଟି ବା ନ ଦେଇ ବୋଲି କୁହାଯାଇପାରେ, ଜଣେ ଯୁବ ପ୍ରତିଭା ଉପରେ ଆସ୍ଥା ଜମାଇଲେ।
ତ ଆଜି ଆମେ ବୁଝିବା ଏହା ପଛରେ କାରଣ କ'ଣ ଆଉ ସିଏ ତାଙ୍କର ମତ କ'ଣ ରଖୁଛନ୍ତି ଏ ବିଷୟରେ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ମୋର ଗୋଟେ ସିଧାସଳଖ ପ୍ରଶ୍ନ, ସିଧାସଳଖ ଉତ୍ତର ଦେବେ। ଆପଣ ଟିକଟ ପାଇଁ ଆଶାୟୀ ପ୍ରାର୍ଥୀ ଥିଲେ କି ଲବି କରୁଥିଲେ କି?
ଲବି କରିନଥିଲି।
ଆପଣ ଦଳ ପାଇଁ ଟିକଟ ପାଇଁ ଲବି କରି ନଥିଲେ। ଆଚ୍ଛା, ତ ଆପଣ ଯଦି ଲବି କରିନଥିଲେ, ଆପଣଙ୍କର ନାଁଟା ମିଡ଼ିଆରେ କାହିଁକି ଘନ ଘନ ପ୍ରଚାର ହେଉଥିଲା? ପ୍ରିଣ୍ଟ ମିଡ଼ିଆ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ମିଡ଼ିଆ ପର୍ଯ୍ୟନ୍ତ ଆମେ ଦେଖିଛୁ ଯେ ଆପଣଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଅନେକ ଥର ଚ୍ୟାନେଲ୍ ବାଲାମାନେ ଆସିଛନ୍ତି, ପେପରରେ ମଧ୍ୟ ବହୁତ ଗୁଡ଼ିଏ ନ୍ୟୁଜ୍ ବାହାରିଛି ଆପଣ ଦଳର ପ୍ରଥମ ପସନ୍ଦ ବୋଲି। ତ ଆପଣ ଏଇ ବିଷୟରେ କ'ଣ କହିବେ?
ମିଡ଼ିଆ ମାଧ୍ୟମରେ ସେମାନେ ମୋ ପାଇଁ ଯାହା ପ୍ରଚାର ପ୍ରସାର କରୁଥିଲେ, ସେଥିରେ ସେମାନଙ୍କର ଉଦ୍ଦେଶ୍ୟ ଥିଲା, କିନ୍ତୁ ମୋର କୌଣସି କହିବାର ନାହିଁ।
ଆଚ୍ଛା, ମିଡ଼ିଆର ପ୍ରଚାର ପ୍ରଚାର କିଛି କୌଣସି ବେସ୍ ନାହିଁ ବୋଲି ଆପଣ କହିବା କଥା ମୋଟାମୋଟି। ଆଚ୍ଛା, ଆଉ ଗୋଟେ ସିଧା ପ୍ରଶ୍ନ ଆପଣଙ୍କୁ ପଚାରୁଛି, ସିଧା ଉତ୍ତର ଦେବେ। ମୁଁ ଆଉ ଗୋଟେ କଥା କହୁଥିଲି, ଆପଣଙ୍କର ରାଜନୈତିକ ଯଦି କ୍ୟାରିୟର ଆମେ ଦେଖିବା, 40-45 ବର୍ଷର ରାଜନୀତି କ୍ୟାରିୟର, ଆପଣ ଅନେକ ପଦପଦବୀ ରହିଛନ୍ତି, ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ, ZP member, ଏମିତି ଗୋଟେ ପଦ ନାହିଁ ଯେଉଁଟା ଆପଣଙ୍କର ଅନୁଭୂତି ନାହିଁ, ରାଜନୈତିକ ଅନୁଭୂତି। ଏସବୁ ଥାଇ ମଧ୍ୟ ଦଳ ଜିଲ୍ଲା ପରିଷଦ ଜୋନ୍ ଜିଲ୍ଲାପରିଷଦ ଚେୟାରମ୍ୟାନ୍ ଭାବରେ ଜଣେ 5 ବର୍ଷର ରାଜନୈତିକ ଅନୁଭୂତି ଥିବା ବ୍ୟକ୍ତିଙ୍କୁ ପସନ୍ଦ କଲା, ଯିଏକି ଜଣେ ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଥିଲେ, ଆମେ ଯାହା ତାଙ୍କର ରେକର୍ଡ଼ ଦେଖୁଥିଲୁ। ତ ଆପଣ କ'ଣ କହିବେ? 40 ବର୍ଷ ରାଜନୀତିଟା ଦଳକୁ ପ୍ରଭାବିତ କରିପାରିଲା ନାହିଁ, କିନ୍ତୁ ଜଣେ 5 ବର୍ଷ ରାଜନୀତିର ଆସିଥିବା ଜଣେ ବ୍ୟକ୍ତିଙ୍କୁ ଦଳ ଚେୟାରମ୍ୟାନ୍ ଭାବରେ ଉପସ୍ଥାପନା କଲା। ତ ଆପଣଙ୍କର ଏଇ ଯେଉଁ ଇଏଟାକୁ, ଦଳର ନିଷ୍ପତ୍ତିଟାକୁ ଆପଣ କ'ଣ କହିବେ? ଏଇ ମତଟା କ'ଣ?
ମୁଁ ଦଳର ଜଣେ କର୍ମୀ। ମୁଁ ଦଳର ନିଷ୍ପତ୍ତିକି ମାନି ନେବାକୁ ବାଧ୍ୟ। ଆଉ ଦଳ ଯଦି ଚାହିଁଲା ତ ଆଜିର ଯୁବ ପ୍ରତିଭା ସେମାନେ ଯଦି ଆଗକୁ ଆସି ଶାସନ ଭାର ତୁଲେଇ ପାରିବେ, ତାହେଲେ ସେଥିରେ ମୋର ସମ୍ପୂର୍ଣ୍ଣ ସହମତ ଅଛି।
ଆଚ୍ଛା, ଆପଣ ଯୁବ ପ୍ରତିଭାକୁ ଆପଣ ସ୍ୱାଗତ କରିବେ?
ହୁଁ।
ହଁ।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।